କନ୍ଧମାଳରେ ଶୀତ ଲହରୀ ଜାରି। ଦାରିଙ୍ଗବାଡ଼ିରେ ଠାଏ ଠାଏ ତୁଷାରପାତ ଦେଖିବାକୁ ମିଳିଛି। ଫୁଲବାଣୀରେ ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଦାରିଙ୍ଗବାଡ଼ିରେ 6 ଡିଗ୍ରୀକୁ ଖସି ଆସିଛି ପାରଦ। ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ରହୁଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। 31 ତାରିଖ ଯାଏ ଏମିତି ଥଣ୍ଡା ଜାରି ରହିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ।
ଘନ କୁହୁଡ଼ି, ଯୁଆଡ଼େ ଚାହିଁଲେ ଧୂଆଁଳିଆ ଦେଖାଯାଉଛି। ଦିନରେ ବି ଲାଇଟ୍ ଲଗେଇ ଗାଡ଼ି ଚଲାଇବାକୁ ପଡୁଛି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ପାରଦ ଖସି ଆସିଛି 6 ଡିଗ୍ରୀ ସେଲସିୟସକୁ। ଠାଏ ଠାଏ ତୁଷାରପାତ ହୋଇଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ତ ପାରଦ ଆହୁରି ତଳମୁହାଁ। 3-4 ଡିଗ୍ରୀ ସେଲସିୟସ ତାପମାତ୍ରା ଯୋଗୁଁ ଥରୁଛନ୍ତି ଲୋକେ। କିଏ ନିଆଁ ପୁଉଁଛି ତ କିଏ ଥରକୁ ଥର ଗରମ ଚାର ମଜା ନେଉଛି।
ଦାରିଙ୍ଗବାଡ଼ିର ତୁଷାରପାତ ଆଜି ପ୍ରଥମ ଥର ପାଇଁ ପଡ଼ିଛି। ପ୍ରବଳ ଶୀତ ଅନୁଭୂତ ହେଉଛି। ବହୁତ ଲୋକ ଆସିକି ପହଞ୍ଚିଗଲେଣି ଶୀତର ଅନୁଭୂତି ନେବା ପାଇଁ। ପ୍ରଥମ ଶୀତ ଆଜି ପଡ଼ିଛି। ପୁଣି ଆଗାମୀ ଦିନରେ ଅଧିକା ବରଫ ପଡ଼ିବାର ବହୁତ ସମ୍ଭାବନା ଅଛି।
ଶୀତ ତ ଭୀଷଣ ଥଣ୍ଡା ହେଉଛି। ସକାଳୁ ଉଠିଲା ଭାରି କଷ୍ଟ ହେଉଛି। କୁହୁଡ଼ି ତ 9ଟା 10ଟା ପର୍ଯ୍ୟନ୍ତ ରହୁଛି। ଆଉ ତ ଜୀବନଯାତ୍ରା ଟିକେ ଅସ୍ତବ୍ୟସ୍ତ ରହୁଛି। ଆଉ
ସନ୍ଧ୍ୟା ହେଲେ ମାଡ଼ି ଆସୁଛି ଶୀତ। ଦୋକାନ ବଜାର ଖାଁ ଖାଁ, ରାସ୍ତାଘାଟ ବି ଜନଶୂନ୍ୟ। କାମଧନ୍ଦା ପାଇଁ ବି ବାହାରି ପାରୁନାହାନ୍ତି ଲୋକେ। ଜାଡ଼ ମାଡ଼ରେ କିଏ ବଙ୍କା ଉଠି ଯାଉଛି ତ କିଏ ଯେମିତି ଶୀତ ତୁଷାରପାତକୁ ଅପେକ୍ଷା କରିଥିଲା ମୌଜ କରିବାକୁ। ସେଥିପାଇଁ ତ ପର୍ଯ୍ୟଟକମାନେ ଡେରା ପକାଇଛନ୍ତି ଦାରିଙ୍ଗିବାଡ଼ି, ଫୁଲବାଣୀରେ। ଥଣ୍ଡାର ଭରପୁର ମଜା ଉଠାଉଛନ୍ତି। ଆକାଶ ଏଭଳି ମେଘମୁକ୍ତ ରହିଲେ ଶୀତ ଆହୁରି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
2 ଦିନ ହେବ ମେଘପାଗ ଯୋଗୁଁ ଫୁଲବାଣୀରେ ତଥା କନ୍ଧମାଳ ଜିଲ୍ଲାରେ ଶୀତର ପ୍ରଭାବ ସେତେ ପରିମାଣ ନଥିଲା। ମାତ୍ର ଆଜି ଫୁଲବାଣୀ ସହରରେ ଯାହା ରେକର୍ଡ କରାଯାଇଛି, ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ଅଟେ ଏବଂ ଦାରିଙ୍ଗବାଡ଼ିରୁ ଯାହା ସୂଚନା ମିଳୁଛି, ସେଠାକାର ସର୍ବନିମ୍ନ ତାପମାତ୍ରା ଆଜି 6 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ ସେଠାକାର ଯିଏ ପର୍ଯ୍ୟବେକ୍ଷକ ଏବଂ ସେଠା
ବହୁତ ମଜା ଲାଗୁଛି, ବହୁତ ଥଣ୍ଡା ପଡ଼ୁଛି। ଆଉ ତୁଷାରପାତ ମଧ୍ୟ ଆଜି ଦେଖିଲୁ, ସକାଳୁ ସକାଳୁ ଦେଖିଲୁ, ବହୁତ ତୁଷାରପାତ ଗୋଟେ ଜାଗାରେ ହେଇଥିଲା ବୋଧେ। ମୁଁ ଭାବୁଛି ଏ ବର୍ଷର ବହୁତ ଥଣ୍ଡା। ଗତ ବର୍ଷ ଅପେକ୍ଷା, ଗତ ବର୍ଷ ବି ଆସିଥିଲୁ, ଏ ବର୍ଷ କିନ୍ତୁ ବହୁତ ଥଣ୍ଡା ଅନୁଭବ କରୁଛୁ।
ଶୀତ ସହ ତାଳ ଦେଇ ବଢୁଛନ୍ତି ପର୍ଯ୍ୟଟକ। ଦେଶୀ ବିଦେଶୀ ପର୍ଯ୍ୟଟକ ଏବେ ମାଳମାଳ ହୋଇ ବୁଲୁଛନ୍ତି କନ୍ଧମାଳରେ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ସମସ୍ତେ ବ୍ୟାକୁଳ।